ଦିନେ ମମିତା ମେହରକୁ ହତ୍ୟା କରି ଚର୍ଚ୍ଚାରେ ଥିଲେ ଅଭିଯୁକ୍ତ ଗୋବିନ୍ଦ ସାହୁ। ଏବେ ଆତ୍ମହତ୍ୟା କରି ପୁଣି ଚର୍ଚ୍ଚାରେ। ଜେଲ୍ ପରିସରରେ ବେକରେ ଗାମୁଛା ବାନ୍ଧି ଝୁଲି ପଡ଼ିଛନ୍ତି ଗୋବିନ୍ଦ ସାହୁ। ଗୋବିନ୍ଦ ସାହୁ ଖାଲି ଦୁନିଆ ଛାଡ଼ି ଚାଲି ଯାଇନାହାନ୍ତି, ଛାଡ଼ି ଯାଇଛନ୍ତି ଅନେକ ପ୍ରଶ୍ନ। ଏସବୁ ପ୍ରଶ୍ନର ଉତ୍ତର ଥିଲା କେବଳ ଗୋବିନ୍ଦଙ୍କ ପାଖରେ। ହେଲେ ସେ ଚାଲିଗଲା ପରେ କିଏ ଦେବ ତାର ଉତ୍ତର? କ'ଣ ହେବ ମମିତା ମେହରର ହତ୍ୟାକାଣ୍ଡ ତଦନ୍ତ? ଶୁଣାଣି ପୂର୍ବରୁ କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ? ଗତକାଲିର ଶୁଣାଣି ବେଳେ କୋର୍ଟରେ ଖୋଲି ଦେଇଥାନ୍ତେ କି ଗୁମର? ଗୁମର ଖୋଲିଲେ ଫସି ଯାଇଥାନ୍ତେ କି ବଡ଼ ବଡ଼ ନେତା? ଯଦି ସମସ୍ତଙ୍କ ମୁଖା ଖୋଲିବାର ନିଷ୍ପତ୍ତି ନେଇଥିଲେ, ତେବେ କାହିଁକି ଗୋବିନ୍ଦ ଆତ୍ମହତ୍ୟା କଲେ? ଗୋବିନ୍ଦଙ୍କ ପତ୍ନୀ ବି ସମାନ ପ୍ରଶ୍ନ କରିଛନ୍ତି, ଯଦି ଆତ୍ମହତ୍ୟା କରିବାର ଥିଲା ଆଗରୁ କାହିଁକି କଲେ ନାହିଁ? ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆତ୍ମହତ୍ୟା ପୂର୍ବ ରାତିରେ ପତ୍ନୀଙ୍କ ସହ ବେଶ ଭଲରେ କଥାବାର୍ତ୍ତା ହୋଇଥିଲେ ଗୋବିନ୍ଦ। ପତ୍ନୀ, ମା ସମସ୍ତଙ୍କ ଦେହପା ପଚାରି ବୁଝିଥିଲେ ଗୋବିନ୍ଦ। ପିଲାମାନଙ୍କ କଥା ମଧ୍ୟ ପଚାରି ବୁଝିଥିଲେ। ସେ ନିର୍ଦ୍ଦୋଷ, ତେଣୁ ଖୁବ୍ ଶୀଘ୍ର ଜେଲରୁ ମୁକୁଳିବେ ବୋଲି ପତ୍ନୀଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ ଗୋବିନ୍ଦ। ସେତିକି ନୁହେଁ, ଆତ୍ମହତ୍ୟା ଦିନ ସକାଳେ ମଧ୍ୟ ତାଙ୍କ ଭଉଣୀ ଜ୍ୱାଇଁଙ୍କ ସହ କଥା ମଧ୍ୟ ହୋଇଥିଲେ। ପତ୍ନୀ କ'ଣ ଜାଣିପାରିଲେନି ସ୍ୱାମୀଙ୍କ ମାନସିକ ଅବସାଦର କଥା? ଠଉରେଇ ପାରିଲେନି ସ୍ୱାମୀ ଜେଲରେ ଭାଙ୍ଗି ପଡ଼ିଛନ୍ତି ବୋଲି? ସେ ଯଦି ଜାଣିଥାନ୍ତେ, ହୁଏତ ଦେଖା କରି ତାଙ୍କୁ ଆଶ୍ୱାସନା ଦେଇପାରିଥାନ୍ତେ। କିନ୍ତୁ ଏସବୁ କିଛି ହେଲାନି। ସକାଳୁ ସକାଳୁ ଟିଭି ନ୍ୟୁଜ୍ରୁ ସେ ଜାଣିବାକୁ ପାଇଲେ ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି। ସ୍ତବ୍ଧ କରିଦେଇଥିଲା ଏହି ଘଟଣା। ବିଶ୍ୱାସ କରିପାରୁନଥିଲେ ପରିବାରର ଲୋକମାନେ। ସବୁଠୁ ବଡ଼ କଥା ହେଉଛି, ଥାନାରୁ ଏ ବିଷୟରେ ତାଙ୍କୁ କିଛି ବି କୁହାଯାଇନଥିଲା। ଏଠି ପ୍ରଶ୍ନ ଉଠୁଛି, ଗୋବିନ୍ଦ ଆତ୍ମହତ୍ୟା ଖବର କାହିଁକି ପରିବାର ଲୋକଙ୍କୁ ତୁରନ୍ତ ଜଣାଯାଇନଥିଲା? ଗୋବିନ୍ଦଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି, ମୃତ୍ୟୁ ସମୟରେ ଗୋବିନ୍ଦଙ୍କ ପକେଟରେ ଥିଲା ଦୁଇ ଫର୍ଦ୍ଦର ସୁସାଇଡ୍ ନୋଟ୍। ହେଲେ ପୋଲିସ ଏ ବିଷୟରେ କାହିଁକି କିଛି କହୁନାହିଁ? ଗୋବିନ୍ଦ କ'ଣ ଲେଖିଥିଲେ ଏହି ନୋଟ୍ରେ? ଗୋବିନ୍ଦଙ୍କ ଏହି ସୁସାଇଡ୍ର ନୋଟ୍ ସାମ୍ନାକୁ ଆଣିବ କି ପୋଲିସ, ନା ଚାପିଦେବ? ଗୋବିନ୍ଦଙ୍କ ଅପମୃତ୍ୟୁ ଏମିତି ଅନେକ ପ୍ରଶ୍ନକୁ ଅସାମିତ କରି ରଖିଦେଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।